ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। 80 ମାର୍କର ଥିଓରି ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେହିପରି 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା। ଉଭୟ ଆସେସମେଣ୍ଟ ଏବଂ ଥିଓରି 100 ମାର୍କର ପରୀକ୍ଷା ଦେବେ। 100ରୁ 24 ମାର୍କ ରଖିଲେ ପାସ୍ ହେବେ ପରୀକ୍ଷାର୍ଥୀ। ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ପିଲାଙ୍କୁ ବୋର୍ଡ ପରୀକ୍ଷାର ଚାପ କମାଇବା ଏବଂ ଭଲ ନମ୍ବର ସ୍କୋର କରିବାକୁ ସୁଯୋଗ ଦିଆଯାଇଛି। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ ଏବଂ ଏଭଳି ନିଷ୍ପତ୍ତିକୁ ସ୍ୱାଗତ ସମସ୍ତେ କରିଛନ୍ତି। 20 ମାର୍କର ଦେବେ ଆସେସମେଣ୍ଟ ପରୀକ୍ଷା। ଉଭୟ ଆସେସମେଣ୍ଟ ଏବଂ ଥିଓରି ପରୀକ୍ଷାକୁ ମିଶାଇ 100 ମାର୍କର ପରୀକ୍ଷା ଦେବେ। 100ରୁ 24 ନମ୍ବର ରଖିଲେ ପରୀକ୍ଷାର୍ଥୀ ପାସ୍। ଯେହେତୁ ପିଲାମାନଙ୍କ ଉପରେ ଅଧିକ ଚାପ ପଡୁଛି, ତା ସହିତ ଭଲ ନମ୍ବର ରଖିବାକୁ ନେଇ ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଏ ବଡ଼ ପଦକ୍ଷେପ ନିଆଯାଇଛି, 100ରୁ 24 ନମ୍ବର ରଖିଲେ ପାସ୍। କେବଳ ସେତିକି ନୁହେଁ, ପିଲାମାନଙ୍କ ଉପରୁ ଚାପ ପକାଇବା ସହିତ ଭଲ ସ୍କୋର, ଭଲ ମାର୍କ ରଖିବା ପାଇଁକି ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେତେବେଳେ ବଡ଼ ନିଷ୍ପତ୍ତି ନେଉଛି ଏବଂ ପ୍ରଥମ ଥର ବୋର୍ଡ ପରୀକ୍ଷାରେ ଆସେସମେଣ୍ଟରେ ଏଭଳି ପଦକ୍ଷେପ ନିଆଯାଉଛି, ଏଥର ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ଏ ପରିବର୍ତ୍ତନ, ଯାହାକୁ ନେଇ ପିଲାମାନେ ମଧ୍ୟ ସ୍ୱାଗତ ମଧ୍ୟ କରୁଛନ୍ତି। 80 ମାର୍କର ଥିଓରି ପରୀକ୍ଷା ଦେବେ ପରୀକ୍ଷାର୍ଥୀ, 20 ମାର୍କର ଆସେସମେଣ୍ଟ ପରୀକ୍ଷା। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା ହେବ। ପିଲାଙ୍କୁ ବୋର୍ଡ ପରୀକ୍ଷାର ଚାପ କମାଇବା, ତା ସହିତ କେମିତି ଭଲ ନମ୍ବର ରଖିବେ, ସ୍କୋର କରିବେ, ସେଥିପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି।
ଏଇ ବର୍ଷଠାରୁ ଆମର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କର ଆମେ ରଖିଛୁ, ସେଇଟା ଆଗରୁ ଯେଉଁଟା କ୍ୱାର୍ଟର ଏଣ୍ଡ ଥିଲା, ପିଲା 120 ମାର୍କ ପରୀକ୍ଷା ଦେଉଥିଲେ, ଟିକେ ପ୍ରେସର ରହୁଥିଲା ପିଲାଙ୍କ ଉପରେ। ସେଇଟାକୁ ଆଖି ଆଗରେ ରଖି ଆମେ ଇଣ୍ଟରନାଲ ଆସେସମେଣ୍ଟ ଗୋଟେ 20 ମାର୍କ, ଯେମିତି ନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ଯେମିତି କରୁଛନ୍ତି, ନ୍ୟାସନାଲ ଲେଭେଲରେ ଯେଉଁ ବୋର୍ଡ଼ ଗୁଡ଼ା କରୁଛନ୍ତି, ଯେମିତି ଆମେ ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କ କରୁଛୁ, ଯେଉଁଟା କଲେଜ ଲେଭେଲରେ ହେବ, ଯେଉଁଟା 23ରୁ 30 ଭିତରେ ଆମେ ନୋଟିଫାଏ କରିଛୁ। ଆଉ 80 ମାର୍କର ହେବ ଫାଇନାଲ ପରୀକ୍ଷା, ଯେଉଁଗୁଡ଼ା ନନ୍ ପ୍ରାକ୍ଟିକାଲ ଆଉ ନନ୍ ପ୍ରୋଜେକ୍ଟ ସବଜେକ୍ଟ ଗୁଡ଼ାକରେ। ଯେତିକି କାପାସିଟି ଆମ ପିଲାମାନଙ୍କର ଆକ୍ଚୁଆଲି ଅଛି, ତାଠାରୁ ତାଙ୍କର ସ୍କୋରିଂ ବହୁତ କମ୍ ରହୁଛି। ତା ପାଇଁ ବହୁତ ରିଜନ୍ ରହୁଛି। ତାକୁ ଆଖି ଆଗରେ ରଖି ମଧ୍ୟ ଆମେ ଏଥର କୋଶ୍ଚିନ୍ ପ୍ୟାଟର୍ନ ବି ଆମେ ଚେଞ୍ଜ କରିଛୁ, ଯେଉଁଟାକି ବଡ଼ ବଡ଼ କୋଶ୍ଚିନ୍ ସବୁ ଆସୁଥିଲା ଅଧିକ ମାର୍କର, ତାକୁ ଆମେ କମେଇକିରି ଏଥର ଛୋଟ ଛୋଟ କୋଶ୍ଚିନ୍ କରିଛେ। ମ୍ୟାକ୍ସିମମ୍ ମାର୍କ ରହିବ ଫିଜିକ୍ସ, କେମିଷ୍ଟ୍ରି 5 ମାର୍କର ରହିବ, ବଟନୀ, ଜୁଲୋଜି। ଆଉ ଯେଉଁଟା 10 ମାର୍କିଆ କୋଶ୍ଚିନ୍ ଯେଉଁଗୁଡ଼ା ଆସୁଥିଲା, ଯେଉଁଥିରେ ପିଲା ଭଲ ସ୍କୋର କରିପାରୁନଥିଲେ, ସେଇଥିପାଇଁ ଆମେ ତାକୁ କମେଇକିରି 7 ମାର୍କିଆ କୋଶ୍ଚିନ୍ କରିଛୁ। ସୋ ଏମିତି କେତେଟା ରିଫର୍ମେସନ୍ ଆସିଛି। ନ୍ୟାସନାଲ ବୋର୍ଡ଼ ତାଙ୍କ ସହିତ ତାଳ ଦେଇ ଯିବାକୁ ଚେଷ୍ଟା କରିଛୁ, କିନ୍ତୁ ତାଙ୍କର ତ ଏଥର ତ ସିବିଏସ୍ଇରେ 70% MCQ କରିଛି, ଯେଉଁଟାକି ଆମେ କରିପାରୁନୁ। ଆମେ 30% MCQ ରଖିଛୁ, 20 ମାର୍କ ରଖିଛୁ, 21 ମାର୍କ ରଖିଛୁ MCQ। ଆଶା କରୁଛୁ ଏଥର ପିଲା ଭଲ ସ୍କୋର କରିବେ।